ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ସିଂହବାହିନୀର ନାଟକ ଭୋଳା ଶଙ୍କରର କିଛି କମେଡି ସିନ୍। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରି ରଖନ୍ତୁ।
ମ୍ୟାଡ଼ାମ, କୁଆଡ଼େ ଗଲ? ଦେଖିବ ଆସ, କିଏ ଆସିଛି। ତମ ଜାନୁ ଆସିଛି।
ଘୋଡ଼ା କୁଆଡ଼େ?
କାଲି ଆସିଲା, ଏଇ ଡବଲ ଘୋଡ଼ା ନେଇକି ଆସିଛି। ଖଣ୍ଡିଆ ଘୋଡ଼ାରେ ମୁଁ ବସିବି, ମାଇ ଘୋଡ଼ାରେ ତମକୁ ବସେଇବି, କନ୍ୟା କରିକି ମୋ ଘରକୁ ନେଇଯିବି। ଆସ ମ୍ୟାଡ଼ାମ, ଆସ।
ଇଏ ମଉସା ନା କିଏ ତମର? ଇଏ କି ବେଶ?
ତୋର ଇଏ କି ବେଶ?
ଇଏ କଥା କଣ ଜାଣିଛ କି? ମ୍ୟାଡାମ ସହିତ ମୋର ଆଜି କଥାବାର୍ତ୍ତା ହେଇଥିଲା ତ, ଆଜି ମ୍ୟାଡାମ ସହିତ ମୋର ବାହାଘର ହବ।
ଅଲଜ୍ଜା ଟିକେ।
କଣ ଲଜ୍ଜା?
ମ୍ୟାଡାମ ତ ମତେ ଫୋନ କରିକି ଡକେଇଛନ୍ତି, ତାଙ୍କ ସହିତ ମୋର ବାହାଘର ହବ।
ତମ ମନକୁ ଆହୁରି କିଛି ନା, 8 ଦିନ ଆଗରୁ ଆମର ବେତଡ଼ା କଲ୍ୟାଣ ମଣ୍ଡପ ବୁକ୍ ସରିଥିଲା।
ମୁଁ କଣ ଚାଲି ଅଛି ବାହାଘର?
ଆଜି ଆମର ବାହାଘର ହବ। ତମ
ସେଟା ତ ଗୋଟେ ଜୋକରେ କହିଛନ୍ତି ଅପମାନ ଦବା।
ମାଇଲ ବାଜି କିଏ ବାହା ହଉଛି?
ହେ, ଶିଶୁପାଳ ତତେ ହବାକୁ ପଡିବ।
ଏତେ ଜୋର କଣ? ଠିକ ଅଛି, ଦେଖିବା କିଏ ଶିଶୁପାଳ ହଉଛି।
ଦେଖ ଦେଖ, ଆଜି ତ କଣ ହେଇଛି।
Hi guys.
Hi guys.
ହଁ ମ୍ୟାଡାମ।
ଆରେ, ଆପଣମାନଙ୍କର ଏ ବେଶ କଣ?
ଆପଣ ଖାଲି ଗୋଟେ କଥା କୁହନ୍ତୁ, ଆମ ଦି ଜଣଙ୍କ ଭିତରେ ହ୍ୟାଣ୍ଡସମ୍ କିଏ ଦେଖାଉ?
ବାସ୍।
ମାନେ?
ଦେଖନ୍ତୁ, ଆପଣ ସତ କଥା କୁହନ୍ତୁ।
କଣ?
ଫିଜିକାଲ ଫିଟନେସ ଟା କାହାର ଭଲ ଅଛି?
ଆପଣଙ୍କ ଆଖିକି ଭଲ କିଏ ଦେଖାଉଛି ଖାଲି କୁହନ୍ତୁ।
ବିଶ୍ୱାସ କର ମଉସା, ତମେ କେମିତି ଦେଖାଉଛ ଜାଣିଛ ନା?
କଣ କଣ?
ବୁଢୀ ଛେଳି ଯେମିତି ବଳିକି ଯାଆନ୍ତି, ତମେ ସେମିତି ଦେଖାଯାଉଛ।
ତୁ କେମିତି ଦେଖାଉଛୁ କହିବି?
କହୁନ।
ଯୋଉ ସ୍କୁଲ କଲେଜ ଆଲମାରି ଭିତରେ ସବୁ ନର କଙ୍କାଳ ମୂର୍ତ୍ତି ନଥାଏ?
କହୁନ, ଭଦ୍ରକ ବରପଦାର ସାଇନ୍ସ ପଢୁଥିଲି ବା ମୁଁ, କୁହ।
ତାକୁ ଚାଦର ଢାଙ୍କିରେ ଯେମିତି ଦେଖାଉଛି, ତୁ ସେରକମ ଦେଖାଉ।
ବୁଝିଲ ମଉସା, ଏ ବୟସ ନା ତମ ଚମଡ଼ା ଭାରି ଟାଣ।
ଇଏ ପାଖିଆ ବାଁସ ଭାଙ୍ଗିବନି।
ଆଉ ମଞ୍ଜି ଅଛି?
ବେ, ଯେତିକି ମଞ୍ଜି ଅଛି ବୁଣିଲେ ତମ ଏରିଆ ସାରା ଚାଷ ହେଇଯିବ।
ଆରେ ରୁହନ୍ତୁ, ତମେ ଏମିତି ପାଟି କରନି। ମତେ କୁହନ୍ତୁ, କଣ ଚାହୁଁଛନ୍ତି?
ହଁ, ଠିକ ବାଟକୁ ଆସ। ମ୍ୟାଡ଼ାମ, ସତ କଥା କହିବାକୁ ହେଲେ ମୁଁ ଅନ୍ତର ଖୋଲା କଥା କହୁଛି, I love you.
କଣ ଇଂଲିଶ କହିଲି?
ମୁଁ ତମକୁ ଭଲ ପାଏ।
ମତେ ଭଲ ପାଆନ୍ତି? କେବେଠାରୁ?
ଯେବେଠାରୁ ତମ ହାତ ମୋ ତୃତୀୟ ଗୋଡ଼କୁ ସ୍ପର୍ଶ କରିଥିଲା, ସେଦିନ ପାଖରୁ ଇଏ ମନ ପ୍ରାଣ ମୁଁ ତମକୁ ଦେଇଦେବି।
ନା ନା ନା, ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ତାଙ୍କଠାରୁ ମୁଁ ଆହୁରି ବଡ଼ ଜିନିଷ ତମକୁ ଦେଇଦେଇଛି।
ହଁ, କେବେଠାରୁ?
ତମେ ଜାଣିପାରିଲନି କି ମ୍ୟାଡ଼ାମ? ତମେ ବିଶ୍ୱାସ କର, ବେତଡ଼ା ହାଟରୁ ଯୋଉ ନାଲି ବ୍ଲାଉଜଟା କିଣିକି ଦେଇଥିଲି, ତମେ ଯୋଉଦିନ ପିନ୍ଧି ଗୋରୁ ହାଟ କଡ଼େ କଡ଼େ ଚାଲିଯାଅ ନା, ସେଇଦିନ ମୁଁ ଭାବେ ମୋ ହୃଦୟଟା ମୋ ହୃଦୟକୁ ପୁରା ଛୁଇଁ ଯାଇଛି।
ବ୍ଲାଉଜ ପିନ୍ଧିଗଲେ ତୋ ହୃଦୟ ଠିକ ଛୁଇଁଗଲା।
ତମେ ଜାଣିପାରିଲନି କି? ବ୍ଲାଉଜ କିଣିକି ଆଣିଲା ବେଳେ ଆମର ଗଙ୍ଗା ନନା ଆୟୁର୍ବେଦିକ ଦୋକାନ ପାଖରେ ମୁଁ ନାଳ ଛେପ ପକେଇକି ମଳା ମଳିକି ଓଦା କରିଦେଇଥିଲି। ଏଥର ଆପଣ ଫାଇନାଲ କରନ୍ତୁ, ଆପଣଙ୍କର କିଏ ପସନ୍ଦ? ଆପଣଙ୍କର ଯିଏ ଛୁଇଁଛି ନା ଆପଣଙ୍କୁ ଯିଏ ଛୁଇଁଛି?
ବେ ଏଇ, ତତେ ଟିକେ ଲାଜ ମାରିବା କଥା।
କୋଉ କଥା କୁହ?
ତୋର ଯୋଉ ଚେଚିସି, ତୁ ଜେସିବି ଚଲେଇବା ପାଇଁ।
ହଁ। ଭଲା, ମୁଁ ରେଳ ଚଲାଉଥିଲି, ବଳ କମି ଯାଇଛି ବୋଲି ହଉ।
ତୁ ରହ, ମ୍ୟାଡ଼ାମ କହିବେ ସେ କାହାକୁ ପସନ୍ଦ କରୁଛି।
ଠିକ ଅଛି।
ମୋର ଦି ଜଣ ଯାକ ପସନ୍ଦ।
ନା ନା ଆଜ୍ଞା, ସେଟା କେମିତି ହବ? ରାସନ କାର୍ଡ ମୋର, ଚାଉଳ ଗମ ତାର ନା କଣ?
ନା।
ଗୋଟେ ଚୁଲିରେ ଗୋଟେ ହାଣ୍ଡି ବସିବ ନା ଆଉ।
ସେ ସାର୍ଟରେ ଡବଲ ହାତ ପଶେନି, ସାର୍ଟ ଫାଟିଯିବ। ଆପଣ ଜଣକୁ ଚଏସ୍ କର।
ସାଇଲେନ୍ସର ଫାଟିଗଲାଣି, କଳା ଧୂଆଁ ବାହାରିଲାଣି, ତାକୁ ଆଉ
ଆପଣଙ୍କୁ ତୁ ଅଧିକା କାହିଁକି?
କଣ?
ଆପଣ
ଜାନୁ।
କଣ?
ଦେଖିଲୁ, ଜାନୁ ଡାକିଲେଣି ବାଲା ଆଉ ତ
ଜାନୁ, ଜାନୁ।
ବୋଲେ।
କହିଲ, ମୋ ପାଇଁ କଣ ଆଣିଛ?
ଠିକ ବାଟିକୁ ଆସ। ମ୍ୟାଡ଼ାମ ଦେଖ, 12 ଗ୍ରାମର ହଲମାର୍କ ସୁନା।
ହଁ।
ମୁଁ ନିଜେ ପିନ୍ଧେ। ତୁ ଗାଇ।
ଆଚ୍ଛା, ତମେ କୁହ, ତମେ ମୋ ପାଇଁ କଣ ଆଣିଛ କୁହ।
ନାଇଁ, ହାଇ ଗାଇସ୍, କଥା କଣ କି? ନା ନା, ଆକ୍ଚୁଆଲି ଘଟଣାଟା ଶୁଣି ସାର। ମୁଁ ଆଣିଥାନ୍ତି ତମ ପାଇଁ କିଛି, ମନେ ଥିଲା ମୋର। କଥା କଣ, ଗାଡ଼ି ରାସ୍ତାଟା ଜାମ୍ ହବ ବୋଲି ମୁଁ ଆଜି ସାବରଙ୍ଗ ତଳେ ତଳେ ପଳେଇ ଆଇଲି। ଏ ବାସୁଦେବପୁର ଆଇଲା ବେଳକୁ ଏଟିଏମ୍ ସବୁ ବନ୍ଦ ଥିଲା। ବେତଡ଼ା ତ ଏଟିଏମ୍ ଲକ୍ଷ୍ମୀ ପୂଜା ପାଇଁ ବହୁତ ଜାମ୍ ଅଛି। ଟଙ୍କା 10,000 ଅଛି, ରଖିଥାଉ, ପରେ ଆସିକି ତମକୁ ଦେଇଦେବି।
ଲଜ୍ଜା, 80,000 ମୁଦି ପାଖରେ 10,000 ହଲ।
ଆଡଜଷ୍ଟ କରିଦେବି।
ହଁ, ଚଳିବ, ମୁଁ ଆସିବି।
ମ୍ୟାଡ଼ାମ କୁହନ୍ତୁ, କୁହନ୍ତୁ, ଆପଣଙ୍କର କି ପସନ୍ଦ ଖାଲି।
କହିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ କଣ୍ଡିସନ?
ତମ ଦି ଜଣଙ୍କ ଭିତରେ ଗୋଟେ ଖେଳ ହବ।
ବାସ୍।
ସେ ଖେଳରେ ଯିଏ ଜିତିବ, ମୁଁ ତାକୁ ପସନ୍ଦ କରିବି।
ଠିକ ଅଛି, ମୁଁ ଖେଳିବା ପାଇଁ ପ୍ରସ୍ତୁତ।
କି ଖେଳ ଜାଣିଲୁ ନା?
ରହିତା।
କୁସ୍ତି, କୁସ୍ତି।
କଣ ତମ
ଏ ତତେ କୁକୁଡ଼ା ରକମ ମୋଡ଼ି ଦେବି ମୁଁ।
ଆହୁରି କିଛି ନା, ଘଣ୍ଟା ଛିଡ଼ିଗଲାଣି, ମାରିବି।
ଜାଣିଲୁ, ଇଏ ପାଟିଆ ବାସ ବାଜିବ ତ ଛେଳି ନବ।
ଆହୁରି କିଛି ନା, ଖାଲି ପେଟ ଟେକି ସାରିର ତୋର ମୋର କଥା।
ଟେକା ଟେକି କଲୁଣି, ମୁଁ ଟେକା ଟେକି କରିବିନି, ଖାଲି ଧର।
କୋଉ କୋଉ?
ଏ ଖେଳ ନୁହେଁ।
ଆଉ?
ଆଉ ଗୋଟେ ଖେଳ।
କି ଖେଳ?
ମୁଁ ତମ ଦି ଜଣଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବି। ନିଜେ ନିଜେ ଚପଲ ଧରିବ। ଯିଏ ଯାହାକୁ ଆଗ ପିଟିବ, ସିଏ ଜିତିବ। ମୁଁ ତାକୁ ହିଁ ବାହା ହେବି।
ରେ ହଡ଼ା, ଯିବୁ କୁଆଡେ? ମୁଁ ତ ଶଳା କଣା, ମତେ ସବୁ ଠଣା ଜଣା। ଆଉ ମ୍ୟାଡାମ, ତା ଆଖିରେ ତମେ ବାନ୍ଧ, ମୋର।
ସିଙ୍ଗିଲ ବାନ୍ଧିଦେବି, ତାର ଜାଲି ଅଛି, ଡବଲ କରିକି ବାନ୍ଧିବ, ନାକ ତଳେ ଦେଖାଯିବ।
ଜାନୁ।
ବାସ୍, ବାନ୍ଧ।
ମୁଁ ତମ ଆଖିରେ ଅନ୍ଧପୁତୁଳି ବାନ୍ଧିଦେବି।
ହଉ, ତଥାପି ମୋର ବିଶ୍ୱାସ ଅଛି, ମୋ ଭଲ ପାଇବା କେବେ ବ୍ୟର୍ଥ।
ଠିକ ଅଛି। ଆଚ୍ଛା ମ୍ୟାଡାମ, ତମେ ତ ଜୋତାଟା ପିଟିବା କଥା କହିଲ, ମୋର ତ ଚପଲ ନାହିଁ, ବୁଟ ଅଛି, ଚଳିବ? ଚଳିବ ତ? ଠିକ ଅଛି, ରହ, ବେତର ହାଟ ବୁଟୁ ନନା ଦୋକାନ ତ ବାଟା କମ୍ପାନୀ ବୁଟୁ ଆଣିଛି, ଲଗେଇଦେବି। ଲଗେଇଦେବି ମାନେ ସିଧା ଖାଅ। ହଁ, ଷ୍ଟାର୍ଟ କର ଶୀଘ୍ର।
Ready, 1, 2, 3, start. ରୁହ, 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 ଏତେ ବଡ ପାଟି କରନି, ପୁଅ ଶୋଇଛି, ଉଠିବ।
କିଏ ଉଠିବ କହିଲ?
ପୁଅ ଶୋଇଛି, ଉଠିବ। ଆଉ ତା ବାପା ବି କାଲି ଲେଟ୍ ନାଇଟ୍ରେ ଘରୁ ଫେରିଲେ, ଉଠିଲେ ବହୁତ ବିରକ୍ତ ହେବେ। ଏତେ ଜୋର ପାଟି କରୁଛ କଣ ପାଇଁ କହିଲ?
କଣ କହିଲ? ଆପଣଙ୍କର ପୁଅ ଅଛି, ସ୍ୱାମୀ ବି ଅଛି?
ହଁ, ଅଛନ୍ତି।
ଆଚ୍ଛା, ଏମାନେ କୋଉ ଦୁନିଆରୁ?